ବ୍ରହ୍ମପୁର ଗାୟତ୍ରୀ ହୋଟେଲ ସମ୍ମିଳନୀ କକ୍ଷରେ ଫାଷ୍ଟଅପ୍ ତରଫରୁ ବାଣିଜ୍ୟ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଫାଷ୍ଟଅପ୍ର ପ୍ରତିଷ୍ଠାତା ଅଜିତ କୁମାର ସାହୁ, ସଭାପତି ଡକ୍ଟର ସନ୍ନ୍ୟାସୀ ମହାରଣା, ବରିଷ୍ଠ ସାମ୍ବାଦିକ ତଥା ଦୈନିକ ସମାଚାର ପ୍ରତିଷ୍ଠାତା ପ୍ରଦୀପ କୁମାର ନାହକ, ଶୈଳେଶ ପାତ୍ର, ପଙ୍କଜ ସେନାପତି, ବିପିନ ଭାଇଙ୍କ ଅଧ୍ୟକ୍ଷତାରେ ପାଖାପାଖି 30 ଜଣ ପ୍ରତିଷ୍ଠିତ ବ୍ୟବସାୟୀ ଅଂଶଗ୍ରହଣ କରିଥିଲେ। ଗ୍ରାହକଙ୍କ ଆବଶ୍ୟକତା ଏବଂ ବଡ଼ ଖେଳାଳିଙ୍କ ରଣନୀତି, ନୂତନ ସାଧାରଣ ଧାରା, ବ୍ୟବସାୟୀଙ୍କ ଭବିଷ୍ୟତ, ମଧ୍ୟବିତ୍ତ ବର୍ଗଙ୍କ ଆକାଂକ୍ଷା, ଆଜିକାଲିର ଅନଲାଇନ୍ ମାର୍କେଟିଂ ଉପରେ ଆଲୋଚନା ହୋଇଥିଲା। ଇଣ୍ଟରନ୍ୟାସନାଲି ସାର୍ଟିଫାଇଡ୍ କର୍ପୋରେଟ୍ ଟ୍ରେନର ଅମିତ ସରାଫ ଆଜିର ମାର୍କେଟିଂରେ ଗ୍ରାହକଙ୍କୁ କେମିତି ଶୀଘ୍ର ଆକର୍ଷିତ କରିହେବ ତାହା ଉପରେ ଆଲୋଚନା କରିଥିଲେ।
ଥାର୍ଡ ପଏଣ୍ଟ ହେଲା, do customer say, "I will get back to you" and never come back? ଏମିତି ବି ହେଇଛି କି କଷ୍ଟମର, ସାର୍ ମୁଁ ଆସିକି କହୁଛି, ଆପଣ ଦେଖା କରିବି ସାର୍, କନଫର୍ମ କରିବି, ବଟ୍ ଆଉ ଥରେ ଆସୁ ନାହାନ୍ତି। ହେଉଛି ଏମିତି? Yes. Next point, how many customer send photos, madam ଏଇଭଳିଆ ମୋର ଦରକାର?
ବ୍ୟୁରୋ ରିପୋର୍ଟ, ଦୈନିକ ସମାଚାର।